ନମସ୍କାର। ପ୍ରଭୁଙ୍କ ମହାନାମର କୋଟି କୋଟି ଧନ୍ୟବାଦ ଏ ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁଙ୍କ ନାମ ସର୍ବକ୍ଷେତ୍ରରେ ଉଚ୍ଚୀକୃତ ହେଉ। ଆଉ ଏ ସୁନ୍ଦର ସୁଯୋଗ ଆମମାନଙ୍କୁ ପ୍ରଭୁ ବାରମ୍ବାର ଦଉଛନ୍ତି। ଆଉ ଏଇଟା ମୋର ପ୍ରିଭିଲେଜ ଯେ ମୁଁ ଆପଣ ସମସ୍ତଙ୍କ ସମ୍ମୁଖରେ ଆଉ ପ୍ରଭୁଙ୍କର ସୁନ୍ଦର ବାକ୍ୟ ମଧ୍ୟରୁ କିଛି କିଛି ନେଇ ଆସିପାରୁଛି। ଏହା ପ୍ରଭୁଙ୍କର ଅନୁଗ୍ରହ। ଆଉ ଏଇ ବାକ୍ୟ ଅନେକଙ୍କର ହୃଦୟକୁ ସ୍ପର୍ଶ କରୁ, ଏହା ମୋ ହୃଦୟର ବୋଝ। ଆଉ ମୁଁ ଗୋଟେ ଛୋଟ ବିଷୟ କହିବା ପାଇଁ ଚାହେଁ ଯେ ଏବେ ରିସେଣ୍ଟଲି ଆଉ କିଛି ନ୍ୟୁରୋ ସର୍ଜନ୍ସ ମାନେ କିଛି ବର୍ଷ ପୂର୍ବେ ସେମାନେ ଡିସ୍କଭର କଲେ, ଆବିଷ୍କାର କଲେ ଯେ ଆମର ଯୋଉ ବ୍ରେନର ସ୍ପିଚ ସେଣ୍ଟର, ଯୋଉ ସବୁ ନର୍ଭସ୍ ଯାଇକି ଆମ ବ୍ରେନରେ ରହିଛି, ଆଉ ଆମର ଯୋଉ ସ୍ପିଚ ସେଣ୍ଟରଟା, ଯୋଉ ନର୍ଭଟା ରହିଛି, ଯୋଉ ଦ୍ୱାରା ଆମେ କଥା କହୁଛୁ, ସେଇ ନର୍ଭଟା ଆମର ପୁରା ବଡିର ନର୍ଭସ୍ ଉପରେ କଣ୍ଟ୍ରୋଲ ରଖୁଛି। ଏଇଟା ଗୋଟେ ବଡ଼ି ଆଶ୍ଚର୍ଯ୍ୟ ବିଷୟ ନୁହଁ କି? ହଁ, ଆମକୁ ଶୁଣିଲେ ଲାଗୁଛି ଆମର ସ୍ପିଚ ସେଣ୍ଟର ଆମର କେତେ ନର୍ଭସ୍ ଗୁଡାକୁ କଣ୍ଟ୍ରୋଲ କରୁଛି, ପ୍ରତ୍ୟେକଟି ନର୍ଭସ୍ ତା କଣ୍ଟ୍ରୋଲରେ ରହୁଛି। କିନ୍ତୁ ଏଇ ବିଷୟ ଆଉ ଆମର ଜଣେ ଡିଭାଇନ ନ୍ୟୁରୋଲୋଜିଷ୍ଟ, ଆଉ ସେ ଅନେକ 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 ବର୍ଷ ପୂର୍ବେ ସିଏ ଏହା ଅଲରେଡି କହିସାରିଛନ୍ତି। ଡକ୍ଟର୍ସ ମାନେ ମେ ବି ଏବେ ଆବିଷ୍କାର କଲେ, କିନ୍ତୁ ଆମର ଡିଭାଇନ ନ୍ୟୁରୋଲୋଜିଷ୍ଟ ଯିଏକି ଯାକୁବ ଜେମ୍ସ, ସେ ଅନେକ ବର୍ଷ ପୂର୍ବେ ଏହା ଅଲରେଡି କହିସାରିଛନ୍ତି। ଯାକୁବ 3:5ର ଆଉ 3:5 ଆଉ 6। ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ବଡ଼ ଅରଣ୍ୟ ନିଆଁ ଲାଗିଯାଏ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳଧାରା ସ୍ୱରୂପେ ହୋଇଅଛି ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। ଆଉ ଏଇ ଆମର ଜିହ୍ୱା ବିଷୟରେ ଯାକୁବ ଅନେକ ବର୍ଷ ପୂର୍ବେ କହିଛନ୍ତି। ଆମ ଜିହ୍ୱାଟା କେତେ ଇମ୍ପୋର୍ଟାଣ୍ଟ ଆଉ ଅଙ୍ଗ ଆମ ଶରୀରର, ଯାହାକି ଆମର ପ୍ରତ୍ୟେକଟି ସ୍ନାୟୁକୁ କଣ୍ଟ୍ରୋଲ ମଧ୍ୟରେ ରଖିଛି। ଯେମିତିକା କି ଆମେ ଫର ଏକ୍ଜାମ୍ପଲ କହିପାରିବା ଯେ ଆମେ ଯଦି ଧର କାହାକୁ ଗୋଟେ କହୁଛୁ ଖରାପ, ଆଉ ଆମେ ଅଲରେଡି କହିଦେଇଛୁ ସିଏ ଖରାପ, ମାନି ନେଇଛୁ ସିଏ ଖରାପ, ଏ ଲୋକଟା ଖରାପ। ସେ ଲୋକ ବିଷୟରେ ଅଲଗା ଲୋକ ଯେତେ ଭଲ କହିଲେ ବି ଆମେ କେବେ ମାନିବାନି। କାହିଁକି? ଆମର ଯାହା ଆମେ ମୁହଁରୁ କହିଛୁ, ସେଟା ଆମର କଣ୍ଟ୍ରୋଲ ମଧ୍ୟରେ ରହିଛି। ଆଉ ଯଦି ଧର ମୁଁ କହିବି ମତେ ଭଲ ଲାଗୁନି, ମତେ ମୋ ଦେହ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ଆଉ ଇମିଡିଏଟଲି ମୋର ସେଇ ସ୍ପିଚ ସେଣ୍ଟରଟା ମୋର ସବୁ ନର୍ଭସକୁ ତାର ରେସ୍ପନ୍ସ ଦବ ଯେ ଆକୁ ତ ଭଲ ଲାଗୁନି, ଆଉ ମତେ ଦୁର୍ବଳ ଫିଲ୍ ହବ, ଆଉ ମୁଁ ଶୋଇବାକୁ ଇଚ୍ଛା କରିବି। ଏହିପରି ଆମର ସ୍ପିଚ ସେଣ୍ଟର ଆମର ପ୍ରତ୍ୟେକଟି ନର୍ଭସକୁ କଣ୍ଟ୍ରୋଲ କରୁଛି, ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସେ କଣ୍ଟ୍ରୋଲ କରିକି ରଖିଛି। ସେଥିପାଇଁ କିନା ସେଇଭଳି ଲେଖା ହେଇଛି ପ୍ରଥମ ପିତର ଆଉ 3 ପର୍ବର 10 ପଦରେ, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ବାକ୍ୟରେ ଲେଖା ଅଛି, ଯଦି ମଙ୍ଗଳର ଦିନ ଦେଖିବାକୁ ଚାହୁଁଛ, ମୁଁ ଭାବୁଛି କିଏ ମଙ୍ଗଳର ଦିନ ଦେଖିବାକୁ ନ ଚାହିଁବ? କିନ୍ତୁ ମଙ୍ଗଳର ଦିନ ଯଦି ଦେଖିବାକୁ ଚାହୁଁଛ, ତାହେଲେ ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଓ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ତ ଆମେ ଯଦି ଭଲ ବିଷୟ ଆମ ଜୀବନରେ ଦେଖିବାକୁ ଚାହୁଁଛୁ, ଆମେ ସେଇ ମନ୍ଦ ବାକ୍ୟରୁ, ମନ୍ଦ ବିଷୟରୁ ଆମ ଜିହ୍ୱାକୁ ନିବୃତ୍ତ କରିବା ଆବଶ୍ୟକ। ତ ଜିହ୍ୱା ଆମର ଲାଇଫ ସାଙ୍ଗେ ପୁରା କଣ୍ଟ୍ରୋଲରେ ରହିଛି, ଇଣ୍ଟରଲିଙ୍କଡ। ଆଉ ଆମେ କଣ କହୁଛୁ, କଣ ଭାବୁଛୁ, ଆଉ ସେଇ ସବୁ ତାହା ପ୍ରଭାବ ପକଉଛି ଆମ ମୁଖର ପ୍ରତ୍ୟେକଟି କଥା ଆଉ ଆମର ମସ୍ତକରୁ ତଳିପା ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟି ସ୍ନାୟୁକୁ ସିଏ କମାଣ୍ଡ ଦଉଛି। କାରଣ ମାଥିଉ 12 ପର୍ବ 34 ପଦରେ ମଧ୍ୟ ଲେଖା ହେଇଛି ଯେ ମୋ ହୃଦୟର ପୂର୍ଣ୍ଣତାରେ ମୁଖ କଥା କହେ। ଆମ ହୃଦୟରେ ଯାହା ଅଛି, ସେଇ ଅନୁସାରେ ଆମର ମୁଖ କଥା କହିବ। ତ ଆମ ହୃଦୟରେ ଆଜି କଣ ଅଛି? ଆମ ମୁଖରୁ ଆଜି ଆମେ କଣ କହୁଛୁ? ଆଉ ଆମର ଜିହ୍ୱା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଶରୀରକୁ, ପୁରା ସ୍ନାୟୁକୁ, ସମସ୍ତ ବିଷୟକୁ ତାହା କଣ୍ଟ୍ରୋଲ କରୁଛି। ସେଥିପାଇଁ ଲେଖା ଅଛି ଯେ ଜଗତର ସବୁଠୁ ବଡ଼ ଡେଞ୍ଜର ପଏଣ୍ଟ ହଉଛି ଆମର ଜିହ୍ୱା। ଆଉ ଆମେ ଆମ ଜିହ୍ୱାକୁ କେମିତି ବ୍ୟବହାର କରୁଛୁ, ଜିହ୍ୱା ଗୋଟେ ଖୁବ ଇମ୍ପୋର୍ଟାଣ୍ଟ ବିଷୟ। କଲସୀ 4:6 ପଢିଦେବେ ଆପଣ, ଆଉ ଉପଦେଶକ 5ର 6 ମଧ୍ୟ ପଢିବେ। କିନ୍ତୁ ଏଇ ଜିହ୍ୱାକୁ ନେଇ ମୁଁ ବାକ୍ୟରୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ତାହା ଆଉ ଗଣନା ପୁସ୍ତକ 20:10ରୁ 13 ମଧ୍ୟରେ ଲେଖା ହେଇଛି, ଆଉ 8ର 9ରୁ ଯେ ମିରିବା ଜଳ ବିବାଦ। ଆଉ ଯେତେବେଳକୁ ଇସ୍ରାଏଲ ଲୋକମାନେ ଆସୁଛନ୍ତି, ଆଉ ସେତେବେଳକୁ ସେମାନେ ଆଉ ମିରିବା ନାମକ ଗୋଟେ ଜାଗାରେ ସେମାନେ କଣ ହଉଛି ନା ଆଉ ପାଣି ମଧ୍ୟ ସେମାନେ ପାଉନାହାନ୍ତି। ଆଉ ଯେତେବେଳେ ସେମାନେ ପାଣି ବି ପାଉନାହାନ୍ତି, ସେମାନେ ଅନେକ ବଚସା କରିବାକୁ ଲାଗୁଛନ୍ତି। ଆମେ ତ ସେଇଠି କେତେ ଭଲରେ ଥିଲୁ, ଆଉ ଯାହା ବି ହେଲେ ଆମେ ଖାଇବାକୁ ପାଉଥିଲୁ, ଆଉ କିନ୍ତୁ ତୁମେ ଆମକୁ ନେଇକି ଆସିଲ, ଆଉ ଆମେ ଏଠି କଣ ପାଣି ନ ପିଇକି ମରିଯିବା ଏ ପ୍ରାନ୍ତରରେ? ମୋଶାଙ୍କୁ ଆଉ ଅନେକ କଥା କହିଲେ ପ୍ରଭୁଙ୍କ ବିରୁଦ୍ଧରେ ମଧ୍ୟ, ଆଉ ସେମାନେ ବଚସା କରିବାକୁ ଲାଗିଲେ। ଆଉ ସେତେବେଳକୁ ମୋଶା ଆଉ ହାରଣ ଦୁଇ ଭାଇ ଥିଲେ। ସେମାନେ ଯାଇ ଆଉ ପ୍ରଭୁଙ୍କ କତିରେ ଆଉ ପ୍ରାର୍ଥନା କଲେ, ପ୍ରଭୁ, ଏ ଲୋକମାନଙ୍କୁ ଅଭି ଆମେ ପାଣି କୋଉଠୁ ଆଣିକି ଆଉ ଯୋଗେଇବା? ଆଉ ଯେତେବେଳକୁ ସେମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ କତିରେ, ଆଉ ଅତି ବ୍ୟସ୍ତ ହେଇଯାଉଛନ୍ତି ଲୋକମାନେ, ଅନେକ ବିବ୍ରତ ହେଇଗଲେଣି, ନ ପାଣି ନ ପିଇକି କଣ ଆମେ ମରିଯିବା ଏ ପ୍ରାନ୍ତର ଭିତରେ? ଆଉ ସେତେବେଳକୁ ସଦାପ୍ରଭୁ ଆଉ ମୋଶାଙ୍କୁ କହୁଛନ୍ତି, ଆଉ ତୁମେ ଯୋଉ ବାଡ଼ିକୁ ଧରିଛ, ସେ ବାଡ଼ିକୁ ଯାଅ, ଆଉ ସେ ପଥର କତିରେ ପୁରା ସମାଜକୁ ଏକାଠି କର, ଆଉ ସେ ପଥରକୁ କୁହ, ପଥରକୁ କୁହ ଏ ଇସ୍ରାଏଲ ଲୋକମାନଙ୍କୁ ପାଣି ଦେବେ, ପାଣି ଦବା ପାଇଁ। ସଦାପ୍ରଭୁ କଣ କହିଲେ ମୋଶାଙ୍କୁ ଯେ ଏଇ ପଥର ପାଖରେ ସମାଜକୁ ଏକାଠି କର, ଆଉ ପଥରକୁ କୁହ ଏଇ ଇସ୍ରାଏଲ ଲୋକମାନଙ୍କୁ, ଏଇ ଲୋକମାନଙ୍କୁ ପାଣି ଦବା ପାଇଁ। କିନ୍ତୁ ଆଉ ମୋଶା ସେଠୁ କଣ କଲେ ନା ଆଉ ତାଙ୍କର ସେଇ ଯଷ୍ଟି ଗୋଟେ ତାଙ୍କୁ ଦିଆ ହେଇଥିଲା, ଆଉ ସେ ଯଷ୍ଟିକୁ ସିଏ ନେଇକିନା ଆଉ ଆସିଲେ ସେଇ ପଥର କତିରେ, ସବୁ ଲୋକମାନଙ୍କୁ ଏକାଠି କରିଦେଲେ। ଆଉ ଏକାଠି କରିକିନା ଆଉ ମୋଶା ହାରଣ ଦୁଇ ଭାଇ ସେମାନେ ଥିଲେ, ସବୁ ଲୋକମାନଙ୍କୁ ଏକାଠି କରିଦେଇକି ଆଉ ସେ ପଥରକୁ କିନ୍ତୁ କହୁନାହାନ୍ତି ଯେ ଲୋକମାନଙ୍କୁ ପାଣି ଦିଅ। ଆଉ ସିଏ ସେ ଲୋକ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତମମାନେ ଏତେ ବଚସା କଲ। ସେ ପୁଣି ମୋଶା ଓ ହାରଣ ସେଇ ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ, ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀ ଗଣ, ଶୁଣ, ଆମମାନେ କି ତୁମମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏହି ଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାରିଲା, ପୁଣି ମଣ୍ଡଳୀ ଓ ସମସ୍ତ ସେମାନଙ୍କ ପଶୁଗଣ ପାନ କଲେ। ସେ କଣ କଲେ? ସେ ପଥରକୁ ଯଷ୍ଟିରେ ପ୍ରହାର କଲେ ଦୁଇଥର। ପ୍ରଭୁ କଣ ତାଙ୍କୁ କହିଥିଲେ ପ୍ରହାର କରିବା ପାଇଁ? ପ୍ରଭୁ କହିଥିଲେ, ଆଜ୍ଞା ଦିଅ, ଆଜ୍ଞା ଦିଅ, ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକୁ ଦବ। କିନ୍ତୁ ମୋଶା ସେଇଠି ଅଧୈର୍ଯ୍ୟ ହେଇ, ସେଇ ମଣ୍ଡଳୀ ଉପରେ ଅଧୈର୍ଯ୍ୟ ହେଇ ସିଏ ତାଙ୍କର ସେ ଯଷ୍ଟିରେ ପ୍ରହାର କଲେ। ଆଉ ସେ ଲୋକମାନଙ୍କୁ କହିଲେ, ତୁମମାନେ କଣ ଚାହଁ ମୁଁ ଏଇଠୁ ପାଣି ବାହାର କରେ ବୋଲି? ପାଣି ଅବଶ୍ୟ ସେଦିନ ବାହାରିଥିଲା। ସେଇ ଇସ୍ରାଏଲ ଲୋକମାନେ ପାଣି ପିଇଥିଲେ, ତାଙ୍କ ପଶୁମାନେ ବି ପାଣି ପିଇଥିଲେ। କିନ୍ତୁ ଦୁଃଖର ବିଷୟ, ମୋଶା ସେଦିନ ତାଙ୍କର ମୁଖକୁ ପ୍ରଭୁ ଯାହା କହିଥିଲେ ଆଜ୍ଞା ଦବା ପାଇଁ, ସେ ଆଜ୍ଞା ଦେଇନଥିଲେ। ତାଙ୍କ ମନର ସେଇ ବିରକ୍ତି ଭାବ, ସେ ଲୋକମାନଙ୍କ ପ୍ରତି କ୍ରୋଧ, ଆଉ ତାହା ତାଙ୍କର ହୃଦୟ ମଧ୍ୟରୁ ମୁଖ ଦେଇ ବାହାରି ଯାଇଥିଲା।
ଯାହାଫଳରେ କି ଆଉ ଦ୍ୱିତୀୟ ବିବରଣୀ 32ର 48ରେ, 48ର 52ରେ ଲେଖା ଅଛି, ଆଉ ମୋଶାଙ୍କୁ କିଭଳି ଆଉ କହିଲେ ସଦାପ୍ରଭୁ, ତୁମେ ଯାଅ ଆଉ ସେ ପର୍ବତ ଉପରେ ଆଉ ତୁମର ତାଙ୍କର ତୁମେ କିଣାନ ଦେଶ ଦେଖିବ, କିନ୍ତୁ ତୁମେ ସେଠକୁ ପହଞ୍ଚି ପାରିବନି। ଆଉ ମୋଶାଙ୍କର ମୃତ୍ୟୁ ସେଇଠି ହେଇଥିଲା। ଗୋଟେ ଛୋଟ ଭୁଲ। ହୟତ ମୋଶା ପ୍ରଭୁଙ୍କର ଖୁବ ନିକଟରେ ଥିଲେ, ହୟତ ମୋଶା ପ୍ରଭୁଙ୍କ କତିରୁ ଆଉ ହୟତ କଣ, ମୋଶା ହିଁ ପ୍ରଭୁଙ୍କ କତିରୁ ଆମମାନଙ୍କ ପାଇଁ ସେ 10 ଆଜ୍ଞା ନେଇକି ଆସିଥିଲେ। ମୋଶା ହିଁ ସେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରି ଆଣିଥିଲେ। ମୋଶା ହିଁ ପ୍ରଭୁଙ୍କ ସହିତ ଯାଇକି 40 ଦିନ ତାଙ୍କ ସହିତ ନ ଖାଇ ନ ପିଇ ସମୟ କ୍ଷେପଣ କରିଥିଲେ। କେତେ ନିକଟରେ ସେ ଥିଲେ, କେତେ ଅଧିକ ନିକଟରେ ସେ ନଥିଲେ ପ୍ରଭୁଙ୍କର। କିନ୍ତୁ ଗୋଟେ ଜିହ୍ବାର ଛୋଟ ଠିକ ବ୍ୟବହାର ନ କରିପାରିବାର ଫଳ ଆଜି ମୋଶା ପାଇଥିଲେ। ଆପଣମାନେ ପଢିଦେବେ ଦ୍ୱିତୀୟ ବିବରଣୀ 32ର 48ରୁ 52 ପର୍ଯ୍ୟନ୍ତ, କେମିତି ମୋଶାଙ୍କର ଆଉ ସେଇ ପର୍ବତ ଉପରକୁ ଯାଇ ତାଙ୍କର ସେଇଠି ମୃତ୍ୟୁବରଣ ହେଇଥିଲା। ଯୋଉ ମୋଶା ଏତେ ବଡ଼ ସମାଜକୁ, ମଣ୍ଡଳୀକୁ ନେଇକି ଆସିଥିଲେ, ସେଇ ମୋଶା ନିଜେ ସେଇ ଦେଶରେ ପହଞ୍ଚି ପାରିଲେ ନାହିଁ। ଇଭେନ ହାରଣ ମଧ୍ୟ, ତାଙ୍କ ଭାଇ ତାଙ୍କ ସହିତ ଥିଲେ, ଆଉ ହାରଣଙ୍କୁ ମଧ୍ୟ ଆଉ ସେଇପରି ଆଉ ତାଙ୍କର ପୁଅ ଇଲିଆଜର ସହିତ ମୋଶା ଯାଇ ଆଉ ସେ ବସ୍ତ୍ର ତାଙ୍କର କାଢି ଆଣିଲେ, ଆଉ ହାରଣ ମଧ୍ୟ ସେଇ ପର୍ବତ ଉପରେ ଆଉ ପ୍ରଭୁଙ୍କ ସହିତ ଗୃହୀତ ହେଲେ, ଆଉ ମୋଶା ଆଉ ଏଲିଆଜର ତଳକୁ ଚାଲି ଆସିଲେ। ଏପରି ଦୁଇ ଭାଇଙ୍କର ମୃତ୍ୟୁ ଅତି ଇଏ ଭାବରେ ହେଲା, ଯୋଉମାନେ କି ଏତେ ବଡ କାମ କରୁଥିଲେ, କିନ୍ତୁ ଗୋଟେ ଛୋଟ ଆଉ ତାଙ୍କ ଜିହ୍ବାର ବ୍ୟବହାରର ଟିକେ ଏକଡ଼ ସେକଡ଼ ଯୋଗୁ ଆଉ ସେମାନେ କେତେ ବଡ ବିଷୟ ତାଙ୍କୁ ପେ କରିବାକୁ ପଡିଲା। ସେ କିଣାନ ଦେଶ ସେମାନେ ପ୍ରବେଶ କରିପାରିଲେନି। ମୋଶା ଯେତେବେଳେ ମଲେ, ସେତେବେଳେ ସେ ପୁରା ସୁସ୍ଥ ଥିଲେ। ତାଙ୍କ ଆଖି, ତାଙ୍କର ଶରୀର ସବୁ କିଛି ଭଲ କଣ୍ଡିସନରେ ଥିଲା। ଏମିତି ନୁହଁ ଯେ ସେ 120 ବର୍ଷ ହେଇଥିଲେ, କିନ୍ତୁ ସବୁ କିଛି ତାଙ୍କର ଠିକ ଥିଲା, କିନ୍ତୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡିଲା। ସେଟା ପ୍ରଭୁଙ୍କର ଇଚ୍ଛା। ଇସ୍ରାଏଲ ମାନେ ବି ବଚସା କରୁଥିଲେ, ପ୍ରଭୁ କିନ୍ତୁ ସେମାନଙ୍କୁ ବଞ୍ଚେଇବା ପାଇଁ ଇଚ୍ଛା କରୁଥିଲେ। ଆଉ ଏପରି ଆମେ ସେଇ ମେରିବା ଜଳ ବିବାଦରୁ ଆମେ ଜାଣୁ ଯେ ଜିହ୍ବା କେତେ ଇମ୍ପୋର୍ଟାଣ୍ଟ ବିଷୟ। ଏପରି ପଦପର୍ବ ଆପଣମାନେ ମଧ୍ୟ ଦେଖିବେ, ଆଉ ହିତୋପଦେଶ 6ର 2, ଆଉ ଗଣନା ପୁସ୍ତକ 14ର 28, ଗୀତସଂହିତା 120ର 2, ଏପରି ଅନେକ ଆମମାନଙ୍କ କତିରେ ପଦପର୍ବ ଅଛି, ଆଉ ତାହା ଜିହ୍ବା ବିଷୟରେ ଅନେକ କଥା କହେ। ଆଉ ଗୋଟେ ବିଷୟ ଯେ ଆମେ ବିଚାର ଦିନରେ ମାଥ୍ୟୁ 12ର 36 ଆଉ 37, ମାଥ୍ୟୁ 12ର 36 ଆଉ 37ରେ ଲେଖା ଅଛି ଯେ, 36 ଆଉ 37, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରୁ ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ଏଇଠି କଣ କୁହାହଉଛି? ତୁମ୍ଭ ବାକ୍ୟ ଦ୍ୱାରା ଶେଷ ଦିନରେ ଯୋଉ ବିଚାର କରାଯିବ, ତୁମେ ଯାହା କିଛି ବି କହିଛ, ଆମେ ବେଳେ ବେଳେ କିଛି ବି କହିଦଉ, ଯାହା ମୁହଁରେ ଆସିଲା କିଛି ଚିନ୍ତା ବି ନ କରି ଗୋଟେ ମୁହଁରୁ କଥା ଆମେ ଫଟକି କହିଦଉ। କିନ୍ତୁ ଆମ ମୁଖର କଥା କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଆମ ପ୍ରତ୍ୟେକଟି ଲୁଜ୍ ଟକ୍, ଆମ ପ୍ରତ୍ୟେକଟି ଆମେ ଯାହା କଥା କହୁଛୁ, ଆଉ ଶେଷ ଦିନରେ ସେଇ ସବୁର ବିଚାର କରାଯିବ, ତଦନୁସାରେ ଆମକୁ ଫଳ ମିଳିବ। ଆଉ ଆୟୁବ 2 ଆଉ 10ରେ ଲେଖା ଅଛି ଯେ ସେ ଆୟୁବ ତା ମୁଖରେ ପାପ କଲା ନାହିଁ, ତା ଜିହ୍ୱାରେ ସେ ପାପ କଲା ନାହିଁ। ଆୟୁବଙ୍କର ପରିସ୍ଥିତି ଖୁବ ଜଟିଳ ହେଲା, କିନ୍ତୁ ତାଙ୍କ ମୁଖରେ ସେ ପାପ କଲେ ନାହିଁ। ତ ଆମ ମୁଖ, ଆମ ଜିହ୍ବା ଆଉ ବହୁତ ଇମ୍ପୋର୍ଟାଣ୍ଟ। ମୋର କହିବା କଥା ଯେ ଆମେ ସେ ଜିହ୍ବା ପ୍ରତି ଅନେକ ସତର୍କତାର ଜୀବନ କାଟିବା। ଆଉ କାହିଁକି ଆମର ବାକ୍ୟ, ଆମ ବାକ୍ୟ କଣ ହବା ଦରକାର, ଆମେ କଣ କହିବା?
ତାହା ବହୁତ ଇମ୍ପୋର୍ଟାଣ୍ଟ। ଆମେ ପ୍ରଭୁଙ୍କ ବାକ୍ୟକୁ ଆମ ମୁଖରେ ସଞ୍ଚୟ କରି ରଖିବା, କାରଣ ମାଥିଉ 4:4ରେ ଲେଖା ହେଇଛି, ମନୁଷ୍ୟ କେବଳ, ଯୀଶୁ କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେନି, ମାତ୍ର ପ୍ରଭୁଙ୍କର ମୁଖ ନିଃସୃତ ପ୍ରତ୍ୟେକଟି ବାକ୍ୟରେ ସେ ବଞ୍ଚି ପାରିବ। ତ ଆଉ ମାଥିଉ 24:35ରେ ଲେଖା ହେଇଛି, ଲୂକ 21:33ରେ ଲେଖା ହେଇଛି ଯେ ଆଉ ସ୍ୱର୍ଗ ଆଉ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ, ତାଙ୍କର ବାକ୍ୟ କେବେ ଲୋପ ପାଇବନି। ତ ପ୍ରଭୁଙ୍କ ବାକ୍ୟକୁ ଆମେ ଆମର ଜିହ୍ୱାରେ କିଭଳି ସଞ୍ଚୟ କରି ରଖିବା ଆବଶ୍ୟକ। ଆଉ ଗୀତସଂହିତା 119 ପର୍ବ 105 ପଦ କହେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟମାନେ, ଆମ ମୁଖକୁ ଆମେ କିଭଳି ବ୍ୟବହାର କରୁଛୁ, ତାହା ଆପଣମାନେ ଆପଣଙ୍କ ପରିସ୍ଥିତିରେ ପ୍ରଭୁଙ୍କର ଅନେକ ପ୍ରତିଜ୍ଞାଯୁକ୍ତ ବାକ୍ୟ ଅଛି। ଆପଣ ନିଜ ପରିସ୍ଥିତିରେ ଆଜି ଭାଙ୍ଗି ପଡ଼ିଛନ୍ତି କି? ଆପଣଙ୍କ ସର୍କମଷ୍ଟାନ୍ସେସ୍, ଆପଣଙ୍କ ସିଚୁଏସନ ଆଜି ଆପଣଙ୍କ ବିପରୀତରେ ଯାଉଛି କି? ପ୍ରଭୁଙ୍କର ଏଇ ପ୍ରତିଜ୍ଞାଯୁକ୍ତ ବାକ୍ୟରୁ ଆପଣ ପ୍ରତିଜ୍ଞାର ବାକ୍ୟ ବାହାର କରି ସେଇ ପରିସ୍ଥିତି ଉପରେ ଘୋଷଣା କରନ୍ତୁ। ଆଉ ଯେ ଆଉ ମୁଁ ମାଥିଉ 21:22ରେ ଲେଖା ହେଇଛି, ମୁଁ ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବି, ସେଇ ସବୁ ପାଇବି। ଆଉ ବିଶ୍ୱାସ କରନ୍ତୁ, ପ୍ରଭୁ ଯେତେବେଳେ କହିଛନ୍ତି, ଯାହା ବି ସେ କହିଛନ୍ତି, ଆଉ ସେ ସବୁ ସେ ସଫଳ କରିବେ। କେବଳ ମୁଖରେ ଘୋଷଣା କରନ୍ତୁ, ହୃଦୟରେ ବିଶ୍ୱାସ କରନ୍ତୁ, ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିବେ। ଆଉ ଯିରିମିୟ 33:6ରେ ଲେଖା ହେଇଛି, ସେ ଆମମାନଙ୍କ ପାଇଁ ସୁସ୍ଥତା ଆଉ ସ୍ୱାସ୍ଥ୍ୟତା ଆଣିବେ। ପୁଣି ଆଉ ଯାତ୍ରା 15:2ରେ ଲେଖା ହେଇଛି ଯେ ସେ କହୁଛନ୍ତି, ମୁଁ ତୁମମାନଙ୍କର ସୁସ୍ଥକାରୀ, I am the Lord your healer. ଆଉ ଏପରି ଅନେକ ସୁସ୍ଥତା, ଅନେକ ସୁସ୍ଥର ବାକ୍ୟ, ଅନେକ ସାନ୍ତ୍ୱନାର ପ୍ରତିଜ୍ଞାଯୁକ୍ତ ବାକ୍ୟ ଏଇ ବାଇବଲରେ ଅଛି। ଆପଣମାନେ ତାକୁ ନିଜ ମୁଖରେ ଘୋଷଣା କରନ୍ତୁ ଆଉ ଆପଣମାନଙ୍କର ସିଚୁଏସନ ନିଶ୍ଚିତ ଭାବରେ ଧୀରେ ଧୀରେ ବଦଳିବା ଆରମ୍ଭ କରିବ। ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ। ଯେମିତି ଜିମ୍ରେ ପିଲାମାନେ ଯାଆନ୍ତି ଆଉ ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତି, ସେଇ ପ୍ରତ୍ୟେକ ଦିନର ଏକ୍ସରସାଇଜ ଆମ ତାଙ୍କ ବଡିକୁ ବିଲ୍ଡ କରେ। ଆଉ ସେପରି ଆମର ପ୍ରତ୍ୟେକ ଦିନର ସେଇ ବାକ୍ୟ ସହିତ ଆମର ସେଇ ଆମ ମୁଖକୁ ବ୍ୟବହାର କରିବା, ଘୋଷଣା କରିବା ସେ ସିଚୁଏସନ ଉପରେ କି ପ୍ରଭୁ, ତୁମେ କହିଛ ତୁମେ ସୁସ୍ଥକାରୀ। ଆଉ ଯାତ୍ରା 15:26ରେ ତୁମେ କହିଛ, "I am the Lord your healer." ତୁମେ କହିଛ ତୁମେ ସୁସ୍ଥକାରୀ, ତ ତୁମେ ସୁସ୍ଥକାରୀ। ଯିରିମିୟ 33:6ରେ କହିଛ, ତୁମେ କହିଛ। ଆଉ ଆପଣଙ୍କର କୌଣସି ବି ଫାଇନାନ୍ସିଆଲ କ୍ରାଇସିସ୍ ହଉ, ଆପଣଙ୍କର ପାରିବାରିକ ସମସ୍ୟା ହଉ, ବିଭିନ୍ନ ପ୍ରତିଜ୍ଞାଯୁକ୍ତ ବାକ୍ୟ ତା ଉପରେ ଆଉ ଘୋଷଣା କରନ୍ତୁ ଆଉ ସେ ସବୁ ଆପଣଙ୍କର ସମସ୍ୟାର ସମାଧାନ ନିତାନ୍ତ ହବ। ବାକ୍ୟ ଆଉ ପ୍ରଭୁ ଆମମାନଙ୍କର ସପକ୍ଷବାଦୀ ପରମେଶ୍ୱର। ସେ ଆମମାନଙ୍କୁ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ଯେତେବେଳେ ଜଣଙ୍କର ଗୋଟେ କଟ୍ ଲାଗିଯାଏ ଆଉ ସେ ଆପେ ଆପେ ସେ ଚମ ଆଉ ମିଶିଯାଏ। ତ ପ୍ରଭୁ କେତେ ମହାନ, ସେ ଆମକୁ କେତେ ପ୍ରେମ କରନ୍ତି। ତାଙ୍କ ସୃଷ୍ଟି ଏଭଳି ସୁନ୍ଦର ଆମ ଶରୀରରେ ଯେ ତାକୁ ସର୍ଜରୀ ବି ହଉ କି କିଛି ବି ହଉ, ଆମ ସ୍କିନ୍ ସେମିତି ଖୋଲା ହେଇକି, ୱୁଣ୍ଡେଡ ହେଇକି ରୁହେନି। ତ ସେ ଆମ ପାଇଁ ନିଶ୍ଚିତ ଭାବରେ ଗୁଡ୍ ପ୍ଲାନ୍ସ ରଖିଛନ୍ତି। ତାଙ୍କ ବାକ୍ୟ ଦେଇ ଆମ ମୁଖକୁ ବ୍ୟବହାର କରି ଆମେ ଯେପରି ଏସବୁ କାର୍ଯ୍ୟ କରିପାରିବା। ଆମେ ଯାହା କଥା କହୁ ଆଉ ସେଇ ସବୁ ଇମ୍ପାକ୍ଟ ପକାଏ। ଆମ ମୁଖରୁ ଆମେ କ'ଣ କଥା କହୁ, ମତେ ଭଲ ଲାଗୁଛି, ମୁଁ ମରିଯାଆନ୍ତି କି, ମୋ ଦେହ ଭଲ ଲାଗୁନି, ଆମେ କେତେ ଭଲ କଥା, କେତେ ଖରାପ କଥା କହୁ। ଆଉ କିନ୍ତୁ ଆମେ ଯାହା ମୁହଁରେ କହୁଛୁ, ସେ ସବୁ ବିଷୟ ଆମର ସର୍ବାଙ୍ଗ ଶରୀର ଉପରେ ଇମ୍ପାକ୍ଟ ପକଉଛି। ଆଉ ଆମର କଥା ହିଁ ପ୍ରଭୁଙ୍କର ସତ୍ୟତା ସହିତ ଆଉ ଆଲାଇନ୍ ହଉଛି। ଆଉ ଆମେ ଅନେକ ଆଉ ଗୀତସଂହିତା 30ର 2ରେ ଲେଖା ହେଇଛି, ଆଉ ମୋ ପ୍ରଭୁଙ୍କ କତିରେ ମୁଁ କାନ୍ଦିଲି ଆଉ ସେ ମତେ ସୁସ୍ଥ, you have heal. ଆଉ ତୁମେ ପ୍ରଭୁଙ୍କ କତିରେ ମାଗ ଆଉ ତୁମାନେ ସୁସ୍ଥତା ପାଇବ। ଫିଲିପିୟ 4:13ରେ ଲେଖା ହେଇଛି, ମୋ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କିଛି କରିପାରେ। ଯୋହନ 14:14ରେ ଲେଖା ହେଇଛି, ଆଉ ତୁମେ ପ୍ରଭୁଙ୍କ ନାମରେ ଯାହା କିଛି ମାଗିବ, ମୋ ନାମରେ ଯାହା କିଛି ମାଗିବ, ଆଉ ମୁଁ ସବୁ ତୁମମାନଙ୍କ ପାଇଁ କରିବି। ତ ପ୍ରଭୁଙ୍କୁ କୁହନ୍ତୁ ଯେ ପ୍ରଭୁ।
ପ୍ରଭୁ, ତୁମ ବାକ୍ୟ ତ କହେ ଆଉ ଏଇ ସବୁ ତୁମେ ପ୍ରତିଜ୍ଞା କରିଛ, ତ ଏସବୁ ମୁଁ ନିତାନ୍ତ ପାଇବି। ଆଉ ଏସବୁ ବିଷୟରେ ଆଉ ମୁଁ ଆଉ ଗୋଟେ ଛୋଟ ଷ୍ଟୋରି କହିକିନା, ଛୋଟ ବିଷୟ କହିକି, ଜଣେ ଭଉଣୀଙ୍କ ବିଷୟରେ କହି ଏହାକୁ ଶେଷ କରିବି ଯେ ଗ୍ରେସ୍ ବୋଲି ଜଣେ ଭଉଣୀ ଥିଲେ ଆଉ ସେ ବିଜାତି ଥିଲେ। ଆଉ ସେ ପ୍ରଭୁଙ୍କର ପରିଚୟ ପାଇଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ତାଙ୍କର ପୁରା ପରିବାର ସେ ପ୍ରଭୁଙ୍କୁ ଗ୍ରହଣ କଲେ ତାଙ୍କ ପରିବାର ସହିତ। ଆଉ ସେ ପ୍ରଭୁଙ୍କର ଅନେକ କାର୍ଯ୍ୟ କରନ୍ତି, ପ୍ରଭୁଙ୍କୁ ବହୁତ ପ୍ରେମ କରନ୍ତି, ପ୍ରଭୁଙ୍କ ପାଇଁ ଅନେକ ଆତ୍ମା ଲାଭ ମଧ୍ୟ କରିଛନ୍ତି। ଆଉ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ପାଇଁ ସେ ଅନେକ ବୋଝଗ୍ରସ୍ତ। ଆଉ ଦିନେ ହଠାତ୍ କଣ ହେଲା, ସିଏ ଅସୁସ୍ଥ ହୋଇ ପଡ଼ିଲେ। ଆଉ ସେ କଣ କରୁଛନ୍ତି ନା, ସେ ଶଯ୍ୟାରେ, ମୃତ୍ୟୁ ଶଯ୍ୟାରେ, ହୟତ ତାଙ୍କୁ ସେ ଜାଣିପାରୁଛନ୍ତି ଯେ ମୁଁ ମୃତ୍ୟୁ ଶଯ୍ୟାରେ, ଆଉ କିଛି ସମୟ ପରେ ମୋ ପ୍ରାଣ ଚାଲିଯିବ। ଆଉ ସେ କହୁଛନ୍ତି, ପ୍ରଭୁ, ଆଉ ମୋର ପିଲାମାନଙ୍କୁ ମୁଁ ତୁମ ହାତରେ ଛାଡ଼ିଦେଲି, ଆଉ ତୁମେ ଆଉ ସେମାନଙ୍କ ଭାର ନବ, କିନ୍ତୁ ମୁଁ ଏଇ କଷ୍ଟ ଯନ୍ତ୍ରଣାରୁ ଆଉ ମୁଁ ତୁମ କତିକୁ ଯିବା ପାଇଁ ଚାହେଁ। ଆଉ ଯେତେବେଳେ ସିଏ ଏଇ ସବୁ ମନରେ ଚିନ୍ତା କରୁଛନ୍ତି, ଆଉ ସେ ଆଖି ବନ୍ଦ କରିଦେଲା ବେଳକୁ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନ ଦେଖୁଛନ୍ତି ଯେ ସିଏ ଯାଇଛନ୍ତି ଆଉ ସ୍ୱର୍ଗ ପାଖକୁ ଯାଇଛନ୍ତି, ନୂତନ ଜେରୁସାଲମ, ଆଉ ଖୁବ ସୁନ୍ଦର ହେଇଛି, ଏତେ ସୁନ୍ଦର, ସେ ଦେଖିକି ମୁଗ୍ଧ ହେଇଯାଉଛନ୍ତି ସେ ଜାଗାକୁ, କେତେ ସୁନ୍ଦର ସେ ଜାଗା। ଆଉ ସେ ଜାଗାକୁ ବର୍ଣ୍ଣନା କଲେ ଆଉ କହି ହବନି। କିନ୍ତୁ ସେ ସ୍ୱପ୍ନରେ ସେ ଆଲୁଅ, ସେଇ ଜାଗା, ସେଇ ପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କ ମନ ପୁରି ଯାଉଛି। ସେ କହୁଛନ୍ତି, ପ୍ରଭୁ, ମୁଁ ଆଉ ଫେରିବିନି, ମତେ ରଖିଦିଅ, ମୋ ପିଲାମାନଙ୍କ ଭାର ତ ତୁମେ ନିଶ୍ଚୟ ନବ, ମୁଁ ଆଉ କିଛି ଚିନ୍ତା କରୁନି, ମୁଁ ଏଇଠି ରହିବାକୁ ଚାହେଁ। ଆଉ ପ୍ରଭୁ ସେତେବେଳେ କହୁଛନ୍ତି, ଗ୍ରେସ୍, ମୁଁ ତୋ ପାଇଁ ଏ ଜାଗାଟା ତିଆରି କରିଥିଲି, କିନ୍ତୁ ତୁ ଏ ଜାଗାକୁ ଆସିପାରିବୁନି, ସେଇ ନୂଆ ଜେରୁସାଲମକୁ ତୁ ପ୍ରବେଶ କରିପାରିବୁନି। ଦୂରରେ ତାଙ୍କୁ ଦେଖେଇଲେ ନର୍କ, କି ଜାଣେ ତୋର ସେଇ ଆଡକୁ ରାସ୍ତା ଅଛି ଆଉ ତୁ ସେଇପଟେ ଯିବୁ। ଆଉ ସେ ବ୍ୟସ୍ତ ହେଇଯାଉଛନ୍ତି, କେମିତି ପ୍ରଭୁ, ମୁଁ ତ ତୁମକୁ ଗ୍ରହଣ କଲି ସବୁ ଛାଡିକି, ଆଉ ମୁଁ ତୁମ ପାଇଁ କେତେ କାର୍ଯ୍ୟ କଲି, ଆଉ ମୁଁ କଣ ପାଇଁ କି ଆଉ ନର୍କକୁ ଯିବି, ମୁଁ କଣ ପାଇଁ ସ୍ୱର୍ଗକୁ ଯାଇପାରିବିନି? ସେତେବେଳେ ପ୍ରଭୁ ତାଙ୍କୁ କହୁଛନ୍ତି, ତୋର ଭଉଣୀ ସହିତ ତୁ ଦୀର୍ଘ ବର୍ଷ ହେଲା କଥା କହିନୁ, ତା ପ୍ରତି ମନରେ ତୁ ତିକ୍ତ ଭାବ ରଖିଛୁ, ସେ ଆଜି ବି ସେଇ ବିଜାତି ରେ ହେଇକି ରହିଛି, ତୁ ତାକୁ କେବେ ମୋର ପରିଚୟ ଦେଇନୁ। ଆଉ ସେତେବେଳେ ଗ୍ରେସ୍ ରିଅଲାଇଜ କରୁଛନ୍ତି, ହୟତ ମୁଁ ପ୍ରଭୁଙ୍କ ପରିଚୟ ପାଇଲି ଆଉ ମୁଁ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲି, କିନ୍ତୁ ଯିଏକି ମୋ ନିଜ ଭଉଣୀ, ଆଉ ତା ପ୍ରତି ମୁଁ ତିକ୍ତ ଭାବ ମନରେ ନିଶ୍ଚୟ ରଖିଥିଲି, ତା ସହିତ ମୁଁ ଜିହ୍ବା ଖୋଲି କେବେ କଥା ହବା ପାଇଁ ବି ଇଚ୍ଛା କରିନଥିଲି, ଏତେ ତିକ୍ତତା ତାଙ୍କ ମନରେ ଥିଲା। ଆଉ ସେ ବିଷୟ ସେ ରିଅଲାଇଜ କଲେ। ଆଉ ପ୍ରଭୁଙ୍କୁ ସେଦିନ ସେ କହୁଛନ୍ତି, ଆଉ ପ୍ରଭୁ, ମତେ ଆଉ ଥରୁଟିଏ ସୁଯୋଗ ଦିଅନ୍ତୁ, ଆଉ ମୋ ଭଉଣୀ ସହିତ ମୁଁ ମିଳିତ ହେବାକୁ ଚାହେଁ। କି ଜାଣେ ସେଦିନ ଗ୍ରେସ୍ଙ୍କର ତକଦୀର ଭଲ ଥିଲା, ଆଉ ପ୍ରଭୁ ତାଙ୍କୁ ସୁନ୍ଦର ଗୋଟେ ସୁଯୋଗ ଦେଲେ। ଆଉ ଗ୍ରେସ୍ ଆଉ ଯେତେବେଳକୁ ତାଙ୍କର ସ୍ୱପ୍ନ ଭାଙ୍ଗୁଛି, ଆଉ ସେ ଦେଖୁଛନ୍ତି ସେ ପୁନର୍ବାର ସେ ଶଯ୍ୟାରେ ରହିଛନ୍ତି, ଆଉ ତାଙ୍କ ଭଉଣୀଙ୍କୁ ସେ ଡକେଇ ପଠଉଛନ୍ତି। ଆଉ ସେ ଶଯ୍ୟା ମଧ୍ୟରେ ତାଙ୍କ ଭଉଣୀ ଆସୁଛନ୍ତି, ସେ ଆଉ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛନ୍ତି, ଆଲିଙ୍ଗନ କରୁଛନ୍ତି ଆଉ ପ୍ରେମ କରୁଛନ୍ତି। ଆଉ ଏଇ ସବୁ ପ୍ରେମପୂର୍ଣ୍ଣ ବିଷୟ ତାଙ୍କ ନିଜ ଭଉଣୀ ଦେଖି ତାଙ୍କ ହୃଦୟ ତରଳି ଯାଉଛି। ଆଉ ଦୁଇ ଭଉଣୀଙ୍କର ମିଳନ ହଉଛି, ଆଉ ସିଏ ଏଇ ପ୍ରେମ ମଧ୍ୟରେ ପ୍ରଭୁଙ୍କୁ ଅନୁଭବ କରିପାରୁଛନ୍ତି। ଆଉ ତାଙ୍କ ଭଉଣୀ ଧୀରେ ଧୀରେ ପ୍ରଭୁଙ୍କୁ ଆଉ ପ୍ରଭୁଙ୍କ ପ୍ରେମର ପରିଚୟ ପାଇଲେ ଆଉ ପ୍ରଭୁଙ୍କୁ ଗ୍ରହଣ ମଧ୍ୟ କଲେ। ଆଉ ଏଇ ସବୁ ପଦ୍ଧତି ମଧ୍ୟରେ ଗ୍ରେସ୍ ତାଙ୍କର ଅସୁସ୍ଥତାରୁ ବାହାରି ଯାଉଛନ୍ତି। ଧୀରେ ଧୀରେ ତାଙ୍କର ପ୍ରତ୍ୟେକ ଦିନ ସେ ସୁସ୍ଥତା ଆଡ଼କୁ ଗତି କରୁଛନ୍ତି। ଦେଖୁ ଦେଖୁ ଖୁବ ଶୀଘ୍ର ଗ୍ରେସ୍ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଆଉ।
ସେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଲେ ଯେ ପ୍ରଭୁ, ମୁଁ ଏଇ ଜିହ୍ୱା ଯେ ସୁନ୍ଦର ଜିହ୍ୱା ଦେଇଛନ୍ତି, ମୋର ଭଉଣୀ ସହିତ ମୁଁ ସଦାବେଳେ ମିଳନରେ ରହିବି। ଆଉ ଏପରି ହୟତ ତାଙ୍କର ସେ ବିଷୟ ଥିଲା, ହୟତ ଆମର ଜିହ୍ୱାର କୋଉ ବିଷୟ ଆମେ କେମିତି ବ୍ୟବହାର କରୁଛୁ। ତ ମୋର କହିବା କଥା, ମୋର ପ୍ରିୟ ଭାଇ ଓ ଭଉଣୀମାନେ ଆଉ ଏବଂ ମୁଁ ନିଜେ ମଧ୍ୟ, ଆମେ ଆମ ଜିହ୍ୱାର କିପରି ବ୍ୟବହାର କରୁଛୁ ଆଜି, କାଲି ଆଉ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯେ ବିଶେଷ ଅଙ୍ଗ ଆମ ସହିତ ଏଭ୍ରି ଟାଇମ୍ ରହିଛି, ଏଭ୍ରି ଟାଇମ୍, ତାକୁ ଆମେ କିଭଳି ବ୍ୟବହାର କରୁଛୁ, ସେଥିପ୍ରତି ଆମେ ସତର୍କ ହେବା ଆବଶ୍ୟକ। କାରଣ ପ୍ରଭୁ ଆମକୁ ଏଇ ସୁନ୍ଦର ବିଷୟ ଦେଇଛନ୍ତି। ତ ଆମେ ଆଜି କଣ ଚାହୁଁଛୁ ଆମ ଜୀବନରେ? ଆମେ ଆମର ଭଲ ଦିନ ଦେଖିବାକୁ ଚାହୁଁଛୁ, ତ ଆମେ ଆମର ଖରାପ ଜିନିଷରୁ ମୁଖକୁ ନିବୃତ୍ତ କରିବା। ଆଉ ହିତୋପଦେଶ 18:21ରେ ଲେଖା ଅଛି, ମୃତ୍ୟୁ ଆଉ ଜୀବନ ଜିହ୍ୱାର ଅଧୀନ, ମୃତ୍ୟୁ ଆଉ ଜୀବନ ଜିହ୍ୱାର ଅଧୀନ, ଆଉ ତୁମେ ଯାହା ଚାହିଁବ ତାର ଫଳ ଖାଇବ। ଆପଣମାନେ ପଢିକି ଦେଖିଦେବେ। ଆଉ ଯାହା ଆମେ ଇଚ୍ଛା କରିବା, ଆମର ଇଚ୍ଛା, ଆମକୁ ପ୍ରଭୁ ନିଜର ଇଚ୍ଛା ଦେଇଛନ୍ତି, ଆଉ ଆମେ ଯାହା ଚାହିଁବା ସେୟା ଖାଇବା, ମୁଖରୁ ଯାହା କହିବା, ଆମେ ବିଶ୍ୱାସ କରିବା, ସେୟା ହିଁ ଆମର ହବ। ଆମ ମୁଖ ବହୁତ ପାୱାରଫୁଲ, କାରଣ ସିଏ ଆମର ସବୁ ନର୍ଭସକୁ କଣ୍ଟ୍ରୋଲ କରୁଛି। ଇଭେନ୍ ଆମର ଲାଇଫ, ଆମର ଫ୍ୟୁଚର ତା କଣ୍ଟ୍ରୋଲରେ। ଆମେ ଯାହା କହୁଛୁ, ଆଉ ସେଇ ସବୁ ବିଷୟରେ ଆମେ ଖୁବ ସାବଧାନ ହବା ଆବଶ୍ୟକ। ଆଉ ଏ ସୁନ୍ଦର ଅଙ୍ଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦବା ଆଉ ତାହାକୁ ଆମେ ଅତି ସୁନ୍ଦର ଭାବରେ ବ୍ୟବହାର କରିବା, ଯାହାକି ଆମ ପାଖରେ ପବିତ୍ର ଶାସ୍ତ୍ର ଆଉ ବାଇବଲ ଅଛି। ଆଉ ଆମେ ବାଇବଲ ହଉଛି ଆଉ ସବୁଠୁ ବେଶୀ ଡିଷ୍ଟ୍ରିବ୍ୟୁଟ ହେଇଛି ଆଉ ବିକ୍ରି ହେଇଛି, ସବୁଠୁ ବେଶୀ ପଢା ଯାଇଛି ଅଧିକ, ଆଉ 5ରୁ 7 ବିଲିୟନ କପିଜ ତାହା ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଆଉ ସବୁଆଡ଼େ ସବୁଠୁ ମୋଷ୍ଟ ସୋଲ୍ଡ ଆଉ ରେଡ୍ ବୁକ୍ ଭିତରେ ଯାଉଛି ବାଇବଲ। ତ ଆମେ ସେଇ ବାଇବଲ ବହୁତ ଆମଙ୍କ ପାଇଁକି ବାକ୍ୟ ପ୍ରମିସ ରେ ପରିପୂର୍ଣ୍ଣ ରହିଛି। ତାକୁ ଟିକେ ଖୋଲନ୍ତୁ, ତା ଭିତରୁ ବାହାର କରନ୍ତୁ, ଆପଣଙ୍କର ପରିସ୍ଥିତିରେ ସେଇ ପ୍ରତିଜ୍ଞା ଗୁଡାକୁ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ ଆଉ ମୁଖରେ ତାହା ଘୋଷଣା କରନ୍ତୁ, ଉପକାର ପାଆନ୍ତୁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ, ଜିହ୍ୱାର ସଦ୍ବ୍ୟବହାର କରନ୍ତୁ। ମୁଁ ମଧ୍ୟ କରିବା ପାଇଁ 100% ଚେଷ୍ଟା କରୁଛି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।